ଶୁଭ ସକାଳ ପିଲାମାନେ। ଆସ, ଆଜି ଆମେ ଏକ ସୁନ୍ଦର ଗପ ଶୁଣିବା, ଯେଉଁ ଗପ ପୁରାଣକୁ ନେଇକି ଆଧାରିତ, ପୁତୁନା ମାଉସୀର ମୃତ୍ୟୁ। ତୁମେ ଜାଣିଥିବ, ରାମାୟଣରେ, ଆମର ପୁରାଣରେ ରାମାୟଣରେ ଆମର ଯେଉଁ ଯଶୋଦାଙ୍କର ଉଆସରେ ବସିଥାନ୍ତି ଦିନେ କୃଷ୍ଣ, କୃଷ୍ଣ ପାଖରେ ଖେଳୁଥାନ୍ତି। ଏହି ସମୟରେ ଗୋଟିଏ ସ୍ତ୍ରୀ ଲୋକ ଆସି ଯଶୋଦାଙ୍କ ପାଖରେ ପହଞ୍ଚିଲା। ବୟସ ବେଶୀ ନୁହଁ, ଦେଖିବାକୁ ଭାରି ସୁନ୍ଦର। ଯଶୋଦା ତାକୁ କେବେ ବି ଦେଖିନଥିଲେ। ଭଦ୍ରଲୋକ ସ୍ତ୍ରୀ ହୋଇଥିବ ଭାବି ସେ ତା ସହିତ କଥାବାର୍ତ୍ତା ଆରମ୍ଭ କରିଦେଲେ। ସ୍ତ୍ରୀ ଲୋକଟି ତାର ଦୁଃଖ ଯଶୋଦା ଆଗରେ କହୁଥାଏ, କିପରି ତାର ପିଲାଟିଏ ଜନ୍ମ ହୋଇ ମରିଗଲା, ଏହା ବର୍ଣ୍ଣନା କରୁଥାଏ। ମଝିରେ ମଝିରେ କାନ୍ଦି ପକାଉଥାଏ। ଶେଷରେ କହିଲା, ମୋର ସ୍ତନ କଟକଟ ହେଉଛି, କ୍ଷୀର ଖାଇବାରେ ପିଲା ତ ଚାଲିଗଲା, ଆଉ କାହାକୁ କ୍ଷୀର ଦେବି? ଯଶୋଦାଙ୍କ ମନରେ ଭାରି ଦୟା ହେଲା। ସେ କୃଷ୍ଣଙ୍କୁ ଆଣି ତା କୋଳରେ ଦେଲେ। ପିଲାଟି କ୍ଷୀର ଖାଇଲେ ସ୍ତ୍ରୀ ଲୋକଟି ଯନ୍ତ୍ରଣାରୁ ରକ୍ଷା ପାଇବ ବୋଲି। ନନ୍ଦରାଣୀ ଏତେ ଛନ୍ଦ କପଟ ବା ଜାଣନ୍ତି କେଉଁଠୁ? ସ୍ତ୍ରୀ ଲୋକଟି ଯେ ପୁତନା ରାକ୍ଷାସୁଣୀ କୃଷ୍ଣଙ୍କୁ ମାରିବ, ସ୍ତନରେ ବିଷ ବୋଳି ଆସିଛି, ଏହା ସେ ଭାବିବେ ବା କାହିଁକି? ଏଣେ ପୁତନା ମହା ଆନନ୍ଦରେ ପୁଅକୁ କ୍ଷୀର ଦେଉଥାଏ। କୃଷ୍ଣ ତ ଭଗବାନ, ସେ ସବୁ ଜାଣିପାରନ୍ତି। ସେ ଚଁ ଚଁ କରି ତାଙ୍କଠାରୁ ସବୁ କ୍ଷୀର ପିଇ ଦେଉଥାନ୍ତି। ଶେଷରେ କ୍ଷୀର ଖାଉ ଖାଉ ପୁତନାର ଜୀବନ ଚାଲିଗଲା। ସେ ବିକଟାଳ ଶବ୍ଦ କରି ଭୂଇଁରେ ପଡ଼ିଗଲା। ସ୍ତ୍ରୀ ଲୋକଟି ମରିଗଲା। ଆଉ କୃଷ୍ଣ ହାତ ଗୋଡ଼ ହଲାଇ ତା ଉପରେ ଖେଳୁଥାନ୍ତି। ଇଏ ହେଉଛି ସେ ପୁତନା ରାକ୍ଷାସୁଣୀ। ଏସବୁ ଯେ କଂସର କାଣ୍ଡ ସମସ୍ତେ ଜାଣିଗଲେ। ଏତେ ବଡ଼ ବିପଦରୁ କୃଷ୍ଣ ରକ୍ଷା।